ତ ଏଇଟା ବାହାରିଛୁଁ ପୁରୀ ଆଡ଼କେ। ବହୁତ ଆଜ୍ଞା ମାନେ କମେଣ୍ଟ କରିଥିଲେ ବାହାର ସାଇଡ୍ ବି ଟିକେ ଦେଖୁନ୍ ବୋଲି। ତ ଏଇଟା ବରଗଡ଼ ରେଲୱେ ଷ୍ଟେସନରେ ଅଛୁଁ, ଦେଖୁଛନ୍। ଇଆଡ଼େ ମୋର୍ ମା ଅଛନ୍, ଆଉ ଇଆଡ଼େ ମୋର୍ ମିସେସ୍। ତ ସେନ୍କେ ଗଲା ପରେ ଫେର୍ ଆପଣମାନଙ୍କୁ ସେନୁ କେନ୍ତା କେନ୍ତା କେନୁ ରହେମୁ, କାଣା କାଣା ସବୁ ଦେଖାମି ଆପଣମାନଙ୍କୁ, ସବୁ ଜାଗା ମାନେ। ତ ଭିଡ଼ିଓକେ ଦେଖୁଥାଉନ୍ ଆଉ ବହୁତ କଥା ଆପଣମାନେ ଜାଣିପାରିବେ। ତ ଦେଖିପାରୁଛନ୍, ଏଇଟା ରେଲୱେ ଷ୍ଟେସନ୍ ଏ, ବରଗଡ଼ ରେଲୱେ ଷ୍ଟେସନ୍। ଆମେ ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟିରେ ଯିମୁ। ପୁରୀ ଦୁର୍ଗର ରିଜର୍ଭେସନ୍ ସିଟ୍ ନାଇଁ ମିଲଲା, ସଡନ୍ ପ୍ରୋଗ୍ରାମ ହେଲା ତ ବେଲେ ହେଥିର୍ ଲାଗି ଆମେ ସେଥିରେ ବାହାରିଛୁଁ। ଭୁବନେଶ୍ୱରରେ ପହଞ୍ଚିମୁ ରାତି 9:47କେ। ତାପରେ ଫେର୍ ଆପଣମାନଙ୍କୁ ଦେଖାତେ ଯିମି। ତ ବହୁତ ଜିନିଷ ଜାଣିପାରିବେ ଆପଣ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ତ ଦେଖିପାରୁଛନ୍, ଏଇଟା ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍, ଏଇଟା 3:45ରେ ଇନି ପହଞ୍ଚିବା ବରଗଡ଼ ନିକେ। ଆଉ ତାପରେ ସେଥିରେ ବାହାରମୁ ଆମେ। ତ ଏଇଟା ବରଗଡ଼ ରେଲୱେ ଷ୍ଟେସନ୍ ଦେଖୁନ୍, ବରଗଡ଼ ରେଲୱେ ଷ୍ଟେସନ୍ ଏଇଟା ବାହାର ଏରିଆ। ତ ଏନ୍ତା ଅଛେ। ଆଉ ଏଇ ପାଖେ ଗୋଟେ ଦୁର୍ଗା ପୂଜାଟେ ବି ହଉଛେ, ଆପଣମାନଙ୍କୁ ଟିକେ ମୁଇଁ ଦେଖେଇ ଦଉଛେଁ। ଆଉ ଏଇ ଜାଗାରେ ଟିକେଟ୍ କଟା ହେସି, କିନ୍ତୁ ଆମେ ଅନଲାଇନ୍ ଟିକେଟ୍ କରିଦେଇଥିଲୁ ଆଗରୁ। ଚାଲୁନ୍, ଏ ପାଖେ ଗୋଟେ ଦୁର୍ଗା ପୂଜାଟେ ହଉଛେ, ଟିକେ ଦେଖି ଆସ୍ମା। ତ ଦେଖିପାରୁଛନ୍, ଏଇଟା ରେଲୱେ ଷ୍ଟେସନ୍ ପାଖେ ଏଇଟା ଦୁର୍ଗା ମଣ୍ଡପଟେ ଅଛେ, ଏଇଟା ପୂଜା ହଉଛେ। ତ ଚାଲୁନ୍, ଦୁର୍ଗା ମାତାଙ୍କୁ ଟିକେ ଦର୍ଶନ କର୍ମା। କାଣା ଏଇଟା ଅନ୍ନଭୋଗ ହଉଛେ କେଁ? ତ ଏଇଟା ଅନ୍ନଭୋଗ ଚାଲିଛେ ଇଆଡ଼େ। ରେଲୱେ ଷ୍ଟେସନ ଦେଖୁନ୍, ଦୁର୍ଗା ମଣ୍ଡପ ଏଇଟା। ଦେଖୁନ୍ ଦୁର୍ଗା ମାତା।
କୁବେର ସୁନା।
ତ ଆସାମରୁ ତୁମେ?
ଆସାମ, ଆସାମ।
ହେଁ, ଇନୁ କେନ୍ତା
ଆସାମ। ବାଏ ବାଏ, ନନୀ ଗିଲା, ବାବୁ ଗିଲା।
ହଁ।
ଆମର ଯେତେ ମା ବହିନକେ ଜୁହାର। ହଁ। ଆମର ଦଶହରା ଜୁହାର।
ହଁ, ଦଶହରା ଜୁହାର ପରେ। ଆଉ ଏଇଟା ତ ଦେଖିଲ ଦୁର୍ଗା ମାତା, କୁବେର ସୁନା।
ଜୁହାର ଗୋ ମା ଗିଲା ସବକାକେ।
ହଁ, ହଁ।
ସବେ ଆମର ବ୍ଲୁଟୁଥ ଦେଖବ।
ହଁ।
ଆର୍ ବଢ଼ିଆ ସେ ପୂଜା ପାଠ କରବ ଆର୍ ତ ରହିଥିବ।
ହଁ।
ଆମର ନୂଆଖାଇ ବି ଜୁହାର, ସବକାକେ ଜୁହାର। ମୁଇଁ ଆସାମର।
ହଁ, ଆସାମର। ଇନୁ କେମୁ ରହିଲାନ?
ଏଇଟା ବଡ଼ ଗୋଟେ କାମ ଚାଲିଛେ ଯେ କରୁଛେ। ଚା ପିଇବା ଆଜ୍ଞା।
ହଁ, ନାଇଁ, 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 ହେଆଡ଼େ। ତ ଆମର୍ ଟ୍ରେନ୍ ତ ଆସିଗଲାନ। ତ ଏଇଟା ଦେଖୁନ୍, ବଲାଙ୍ଗୀର ଭୁବନେଶ୍ୱର ସୁପରଫାଷ୍ଟ ଆସିଗଲା ଆମର୍ ଟ୍ରେନ୍। ଏଥର ଇନୁ ବସ୍ମୁ, ଆମରଟା D3 ନିକେ। ଏଇଟା ଦେଖୁନ୍ କେତେ ଲୋକ୍ ଅଛନ୍। ତ ଆମରଟା D3 ଏ, ଏଇ ଜାଗାରେ ଆମେ ଏଇଟା ଅଟକିଛୁଁ। ଏଇଟା ଆମର୍ ସିଟ୍ ଏ, ଦେଖୁଛନ୍ ଟ୍ରେନ୍ ଭିତର, ଏଇଟା ଟ୍ରେନ୍ ଭିତର ଏନ୍ତା ଅଛି। ତ ଏଇଟା ଆମର୍ ସିଟ୍ ନମ୍ବର ଏ। ତ ଦେଖୁଛନ୍, ଏଇଟା 2S sitting, ଆଉ ଗୁଟେ ଗୁଟେ ସିଟ୍ରେ ଏଇଟା ତିନି ଲୋକ୍ ବସି ପାରବେ। ଏଇଟା ଟ୍ରେନ୍ ଛାଡ଼ଲାନ, ଏଇଟା ଟିକେ ଲେଟ୍ରେ ଆଜି 4:35କେ ପହଞ୍ଚିଲା ଟ୍ରେନ୍ଟା। ତ ଏଇଟା ସମ୍ବଲପୁର ପ୍ଲାଟଫର୍ମ ଦେଖୁନ୍। ତ ଏଇଟା ଗେଟ୍ ପାଖେ ଟିକେ ଠିଆ ହେଇଛେ, ମସ୍ତ ପବନ ଦଉଛେ, ଭଲ ଲାଗୁଛେ ଏଇଟା। ତ ଏଇଟା ପାଖାପାଖି ପହଞ୍ଚି ଆସ୍ଲୁନ, ଏଥର ପ୍ଲାଟଫର୍ମ ନିକେ ଏଇଟା ପହଞ୍ଚି ଯିମୁ, ଭୁବନେଶ୍ୱର ଷ୍ଟେସନ ନିକେ। ଏଇଟା ଭୁବନେଶ୍ୱର ପ୍ଲାଟଫର୍ମ ନିକେ ଏଇଟା ପହଞ୍ଚି ଆସ୍ଲୁନ, ଫେର୍ ଟ୍ରେନ୍ ଧରମୁ ପୁରୀ ଆଡ଼କେ। ଆଉ ଏଇଟା ମୋର ଗଗନ ଭଞ୍ଜା ଭୁବନେଶ୍ୱରରେ ପ୍ରିପାରେସନ୍ କରୁଛନ୍। ଏଇଟା ଭୁବନେଶ୍ୱର ଷ୍ଟେସନରେ 11:30କେ ପହଞ୍ଚିଲୁ। ଆଉ ଏଇ ହୋଟେଲରେ ଏଇଟା ଖାନା ପିନା କଲୁ, ଏଇଟା ରୁଟି। ତ ପ୍ଲାଟଫର୍ମ 6 ସାଇଡ଼୍ରେ ଏଇ ହୋଟେଲଟା ଅଛେ, ଆପଣମାନେ ଆସିକରି ଇନୁ ବି ଖାଇପାରବେ। ତ 11:30 ହେଲାନ, ଫେର୍ ବି ସେବା ଜାରି ରହିଛେ ଏଇଟା। ଆଉ ଏଇଟା ପ୍ଲାଟଫର୍ମ 6 ସାଇଡ଼୍ରେ ଏଇଟା ଦୁର୍ଗା ପୂଜା ହଉଛେ ଭିତର ସାଇଡ଼୍ରେ। ତ 11:30 ହେଲା ପରେ ବି ହୋଟେଲନୁ ଖାନା ମିଲିଗଲା, ଏଇଟା ଗୋଟେ ବଡ଼ କଥା ହେ। ଆଉ ଏଇ ପ୍ଲାଟଫର୍ମ 6ରେ ହିଁ ଆମେ ଟିକେଟ୍ କାଟିକରି ପୁରୀ ବାହାରମୁ, କାମାକ୍ଷା ଏକ୍ସପ୍ରେସ୍ ଆସୁଛେ। ଇଆଡ଼େ ଗୁଟେ ଦେଖୁନ୍, ଏଇଟା ଭୁବନେଶ୍ୱର ରେଲୱେ ଷ୍ଟେସନରେ କେନ୍ତା ହିସାବେ ଗଛ୍ ମାନେ ଜଗା ହେଇଛେ ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ ଏଇଟା। ଭୁବନେଶ୍ୱର 6 ନମ୍ବର ପ୍ଲାଟଫର୍ମନୁ ଉତରାଲା ପରେ ଇ ବାଟୁ ବି ଚଢ଼ିକରି ଯାଇପାରବେ ଅନ୍ୟ ପ୍ଲାଟଫର୍ମ ମାନକେ। ଆଉ ଇ ସାଇଡ଼୍ରେ ଏଇଟା ଗୁଟେ ବ୍ୟବସ୍ଥାଟେ ଅଛେ, ଇଆଡ଼େ ଦେଖିପାରୁଛନ୍, ଇଆଡ଼େ ଲିଫ୍ଟର ବ୍ୟବସ୍ଥା ଅଛେ।
ଯେନ୍ମାନେ ଯଦି ପାଉଚ ଚଢ଼ବାର୍ ଲାଗି ଅସୁବିଧା ହଉଛେ, ଏ ଲିଫ୍ଟରେ ଯାଇପାରିବେ ଆପଣମାନେ। ତ ଇ ବାଟେ ଆପଣମାନେ ଯାଇପାରିବେ, ଯେନ୍ମାନେ ଚଢ଼ବାର୍ ଲାଗି ଯାହାର ଅସୁବିଧା ହଉଛେ, ଆଣ୍ଠୁ ଗୋଡ଼ ଦରଜ ହଉଛେ। ତ ଏଇଟା ଲିଫ୍ଟରେ ଅଛୁ ଆମେ ଏଇଟା। ତ ଦେଖିପାରୁଛନ୍, ଏ ବାଟୁ ଯାଇପାରିବେ। ତ ଭଲ୍ ସୁବିଧାଟେ ଏଇଟା କରାହେଇଛେ। ତ ଆମେ ଏଇଟା ପହଞ୍ଚି ଆସିଲୁନ ଉପରକେ, ଏଇଟା ଉପରକେ ଆସିଗଲୁନ, ଦେଖିପାରୁଛନ୍ ଏଇଟା। ତ ଏଇଟା ଉପରକେ ପହଞ୍ଚି ଆସିଲୁନ। ଆଉ ଇ ବାଟୁ ହେଇକରି ଦେଖିପାରୁଛନ୍, ଏଇଟା 4 ଓ 5 ନମ୍ବର ପ୍ଲାଟଫର୍ମକେ ଯାଇପାରିବେ। ଆଉ ଇ ବାଟେ ବି, ଇ ବାଟୁ ବି ଆପଣମାନେ ଯାଇପାରିବେ। ଏଇ ସିଢ଼ି ବାଲା ଗୋଟେ କାଣା ବୋଲସନ୍ ଯେ ମୁଇଁ ଭୁଲି ଯାଉଛେଁ ଏଇଟା। ଇ ବାଟୁ ବି ଏନ୍ତା ଠିଆ ହେଇକରି ଆପଣମାନେ ଯାଇପାରିବେ। ତ ଦେଖିପାରୁଛନ୍, ଏନ୍ତା ବ୍ୟବସ୍ଥା ହେଇଛେ, ଏ ବାଟୁ ବି ଯାଇପାରିବେ ଇଆଡ଼କେ। ଆଉ ଉପରକେ ଲିଫ୍ଟ ବାଟୁ ଆସଲା ପରେ ଏ ବାଟୁ ଆପଣ ଦେଖିପାରୁଛନ୍ ଏଇଟା, ଏ ବାଟୁ ଆପଣ 4 ଓ 5 ନମ୍ବର ପ୍ଲାଟଫର୍ମ ଦିଶୁଛେ। ଦେଖୁନ୍, ଏଟା 4 ଓ 5 ନମ୍ବର ପ୍ଲାଟଫର୍ମକେ ଏଇ ବାଟୁ ଆପଣ ଯାଇପାରିବେ। ଆଉ ଇଆଡ଼େ ବି ଲିଫ୍ଟ ବ୍ୟବସ୍ଥା ଅଛେ, ଯେନ୍ମାନଙ୍କର ଯଦି ଚାଲବାର ଅସୁବିଧା ହଉଛେ, ପାଉଚ ଚଢ଼ବାର ଅସୁବିଧା ହଉଛେ, ଏଇ ବାଟୁ ଲିଫ୍ଟ ବାଟୁ ଆସିପାରିବେ। ତାପରେ ଆଗକେ ଗଲେ ଫେର୍ ସିଆଡ଼େ 2 ଆଉ 3 ନମ୍ବର ପ୍ଲାଟଫର୍ମ ଅଛେ। ତ ଏଇଟା 2 ଆଉ 3 ନମ୍ବର ପ୍ଲାଟଫର୍ମ ଅଛେ, ଆଉ ଏଇ ବାଟୁ ବି ଆପଣମାନେ ଯାଇପାରିବେ 2 ଆଉ 3 ନମ୍ବର ପ୍ଲାଟଫର୍ମକେ। 1 ନମ୍ବର ପ୍ଲାଟଫର୍ମ ଅଛେ। ଇଆଡ଼େ ଦେଖିପାରୁଛନ୍, ଏଇଟା 1 ନମ୍ବର ପ୍ଲାଟଫର୍ମ ଅଛେ, ଇ ବାଟୁ ବି ଆପଣମାନେ ଯାଇପାରିବେ। ଆଉ ଇଆଡ଼େ ବି ଲିଫ୍ଟର ବ୍ୟବସ୍ଥା ଅଛେ। ତ ଯାହାର ଚାଲବାରେ ଅସୁବିଧା ହଉଛେ, ପାଉଚ ଚଢ଼ବାରେ ଅସୁବିଧା ହଉଛେ, ଇ ଲିଫ୍ଟ ବାଟୁ ଆସିପାରିବେ। ଆଉ ଏଇ ବାଟୁ ଯାଇପାରିବେ ପ୍ଲାଟଫର୍ମ ନିକେ। ଆଉ ଇଆଡ଼େ ବି, ତ ଇଆଡ଼େ ବି ଦେଖନ୍ତୁ, ଆଉ ଗୋଟେ ସିଢ଼ିର ବ୍ୟବସ୍ଥା ଅଛି, ଏ ଚଲୁଛି। ତ ଏଇ ବାଟୁ ଯୋଉ ଆମେ ଯାଉଛୁ, ଏବେ ବନ୍ଦ ଅଛି ମେସିନ୍ଟା। ଆଉ ଏ ବାଟୁ ଓହ୍ଲେଇବା ପାଇଁ ସମୟ, ଓହ୍ଲେଇବା ପାଇଁ ପଡ଼େ ଏ ବାଟୁ। ତ ଠିଆ ହେଇଦେଲେ ଓହ୍ଲେଇ ପାରନ୍ତି। ଟିକେ କଟକିଆ ଭାଷା ଆସିଯାଉଛି ଏପଟେ, କାହିଁକି ନା କେତେ ଲୋକର ସାଙ୍ଗେ କଟକିଆରେ କଥା ଲାଗି ଦଉଛେ ବେଲେ କଟକିଆ ଭାଷା ଆସିଯାଉଛି ଟିକେ ଟିକେ। ଏଇ ବାଟୁ ଦେଖୁନ୍, ଆମେ ଉପରକେ ଯାଉଛୁ ଏଇଟା। ତ ସୁବିଧା ଅଛି ଉପରକେ ଯିବାର୍ ଲାଗି ବି, ଚଲା ନା ପଡ଼େ, ଦେଖିପାରୁଛନ୍। ତ ଯେନ୍ମାନଙ୍କର ପାଉଚ ଚଢ଼ବାର୍ ଅସୁବିଧା ଅଛି, ଏନ୍ତା ମେସିନ୍ ଲାଗିଛେ ଏଇଟା, ଆଉ ଆରାମସେ ଚଢ଼ି ପାରବେ। ଦେଖୁନ୍, ଇନୁ ତିରଙ୍ଗା ପତାକାଟେ କେନ୍ତା ବଢ଼ିଆ ଉଡୁଛେ ଦେଖୁନ୍। ଆଉ ଦେଖୁନ୍, ପ୍ଲାଟଫର୍ମର ଭ୍ୟୁ ଟିକେ ଉପର ଆଡ଼ୁ ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ। ତ ଏଇଟା ଫେର୍ ଲିଫ୍ଟ ବାଟୁ ହେଇକରି ଯିମୁ। ତ ଏଇଟା ଲିଫ୍ଟ ଖୁଲୁଛୁ ଇହାଦିନି, ଦେଖିପାରୁଛନ୍, ଖୁଲି ଯା ସିମ୍ ସିମ୍, ଖୁଲିଗଲା ଦେଖୁନ୍। ତ ଆସିଗଲୁ ଏଇଟା। ଆଉ ଇହାଦିନି ଫେର୍ ଖାପି ହେଇଯିବା ଇହାଦିନି ଦେଖୁନ୍। ଖାପି ହେଇଯା, ଖାପି ହେଇଯା। ହେ, ଖାପି ହେଇଗଲା ଦେଖୁନ୍। ତ ତଲକେ ଇହାଦିନି ଯିମୁ। 1, 2, 3। ଯାଉଛେ କି ନି ତଲକେ? ଆଉ ଉପର ଆଡ଼େ ଦେଖୁଛନ୍, ଏଇଟା ଫ୍ୟାନ୍ ବି ଚଲୁଛେ ମସ୍ତ ପୁରା, ଭିତରେ ବଢ଼ିଆ ଲାଗୁଛେ। ଆର୍ ଲାଇଟ୍ ମାନେ ବି ଭଲ୍ ବ୍ୟବସ୍ଥା ଅଛେ। ତ ତଲକେ ଯିବାର୍ ଲାଗି ହେଲେ ଜିରୋକେ ଜାଙ୍କି ଦେଲେ ତଲକେ ପହଞ୍ଚିଯିବେ। ତ ଆମେ ତଲକେ ପହଞ୍ଚି ଗଲୁନ ଏଇଟା। ଇହାଦିନେ ଖୁଲବା ଦେଖବ, ଖୁଲ ଯା ସିମ୍ ସିମ୍। ଏ ଦେଖୁନ୍, ଖୁଲିଗଲା। ଇହାଦିନେ ତାର ସୁଖେ ଫେର୍ ଖାପି ହେଇଯିବା ଇହାଦିନେ ଦେଖୁନ୍। ତ ଇନୁ ପ୍ଲାଟଫର୍ମରେ ଦେଖିପାରୁଛନ୍, ପ୍ଲାଷ୍ଟିକ୍ ବୋତଲ ନଷ୍ଟ କରୁଥିବା ଯନ୍ତ୍ର ବି ଅଛେ। ଆଉ ଏ ଭିତରେ ପ୍ଲାଷ୍ଟିକ୍ ପକେଇ ଦେବାର ଦ୍ୱାରା ଖଣ ଖଣ ହେଇଯାସି, ଇନୁ ଲେଖା ହେଇଛେ, ଦେଖିଦଉନ୍। ତ ସେ ଯନ୍ତ୍ରଟା ଟିକେ ଦେଖିଦେମା ଚାଲୁନ୍। ଇଆଡ଼େ ଅଛେ, ଦେଖିପାରୁଛନ୍ ଆପଣମାନେ। ଯେନ୍ ପ୍ଲାଷ୍ଟିକ୍ ବୋତଲ ମାନେ ଇଆଡ଼େ ସିଆଡ଼େ ପକା ହଉଥିଲା, ଇନୁ ଏଟା ପକା ହେସି, ଇନୁ ଛିଙ୍ଗଲା ହେସି ଏଇଟା। ଆଉ ଏଇଟା ଖଣ ଖଣ ହେଇକରି ସବୁ ନଷ୍ଟ ହେଇଯିବ ପୁରା। ତ ଏଇଟା ସେ ମେସିନ୍ଟା ଦେଖୁନ୍। ଆଉ ଗୋଟେ କଥା, ଅଧା ଲୋକ୍ ଟ୍ରେନ୍ରେ ଟ୍ରେନ୍ ଟିକେଟ୍ କାଟିଥିସନ୍, ଯେନ୍ମାନେ ରିଜର୍ଭେସନ୍ କରିଥିସନ୍, କିନ୍ତୁ ଜାଣି ନାଇଁ ପାରନ୍ କେନ୍ ଜାଗାରେ ଟ୍ରେନ୍ ଅଟକିବା, କେନ୍ ଡବା କେନ୍ ଜାଗାରେ ଅଟକିବା। ସେନୁ ଆପଣମାନଙ୍କୁ ଗୋଟେ ଜିନିଷଟେ ମୁଇଁ ବତେଇ ଦଉଛେଁ। ବଡ଼ ଭାଇ, କେତେ ଲୋକ୍ ଜାନିଥିସନ୍ ଆଉ କେତେ ଲୋକ୍ ନାଇଁ ଜାନିଥାନ୍। ତ ସେନୁ ଆପଣମାନେ ଜାନିପାରବେ, ଗୋଟେ ସୁବିଧା ଅଛି। ତ ଇନୁ ଦେଖୁନ୍, ଇଟା ପ୍ଲାଟଫର୍ମ ନମ୍ବର 6 ଲେଖା ହେଇଛେ। ଇନୁ ତ ଭଲେ ଜଣା ନାଇଁ ପଡ଼ବାର୍, ସେ ଆଡ଼କେ ଟିକେ ଆଗକେ ଯାଉଁ। ତ ଏଇଟା ଦେଖିପାରୁଛନ୍, ଇ ଯେନ୍ ଇନୁ ପ୍ଲାଟଫର୍ମ ନମ୍ବର ବି ଲେଖା ହେଇଥିବା, ଘାକେ ଘା ଜଲୁଥିସି ନ। ହଁ, ଏଇଟା ଦେଖୁନ୍ ତ, ଏଇଟା ଦେଖୁନ୍, ଇନୁ ପ୍ଲାଟଫର୍ମ ନମ୍ବର ଲେଖା ହେସି, ତାପରେ ଘାକେ ଗାଡ଼ି ନମ୍ବର ଲେଖା ହଉଛେ। ଦେଖୁନ୍, ଚେଞ୍ଜ ହେଇଗଲା, ପ୍ଲାଟଫର୍ମ ନମ୍ବର 6ରେ ଅଛୁଁ। ଆଉ ତାପରେ ଆପଣ D1ରେ ଯଦି ଟିକେଟ୍ କାଟିଥିବେ, D1 ଲେଖା ହେଇଥିବା, ଆଉ ସେହି ସୂତ୍ରେ ଆପଣଙ୍କ D1 ହିଁ ଲାଗ୍ବା। ତେଣୁକରି ଆପଣମାନେ ଯଦି D1ରେ କାଟିଥିବେ, ସେ ସୂତ୍ରେ ଅଟକିଥିବେ, ଟିକେ ନଚେ ଇଆଡ଼େ ସିଆଡ଼େ ହେଇପାରେ ଟ୍ରେନ୍। ଯଦି D2ରେ କାଟିଥିବେ, ଦେଖିବେ ଏନ୍ତା ଯେନୁ D2 ଲେଖା ହେଇଥିବା, ସେ ଜାଗାରେ ଅଟକିବେ। ଆଉ ଯଦି C1 ଲେଖା ହେଇଥିବା, ଆପଣ C1ରେ ଯଦି କାଟିଥିବେ, ସେହି ସୂତ୍ରେ ହିଁ ଆପଣ ଦେଖୁଥିବେ, ଯେନୁ C1 ଲେଖା ହେଇଥିବା, ସେହି ସୂତ୍ରେ ହିଁ ଆପଣମାନେ ଅଟକିବେ। ତ ବେଶୀ ଚଲା ନା ପଡ଼େ, ଆପଣମାନଙ୍କୁ ସୁବିଧା ହେବା। ତ ଟ୍ରେନ୍ ଆସବାର ଆଗନୁ ହିଁ ଇଟା ଆପଣମାନଙ୍କୁ ଆନାଉନ୍ସ କରି ଦିଆଯାଏସି, ଆପଣମାନେ ଜାଣିପାରିବେ। ଦେଖୁନ୍, ଇହାଦିନି ଆନାଉନ୍ସ କରାଯାଉଛି କେନ୍ ଟ୍ରେନ୍ ଆସବା ଯେ। ତ ଏଇ ଆନାଉନ୍ସକେ ଶୁଣୁଥିବେ ଆପଣମାନେ, ଆଉ ଯେନ୍ତା ଆନାଉନ୍ସ କରବା କି ଆପଣମାନେ ଟ୍ରେନ୍ ଥି ବସବାର୍ ଲାଗି ରେଡ଼ି ହେଇଯାଉଥିବେ। ଆପଣ ଯେନ୍ ଷ୍ଟେସନରେ ବି ଥାଉନ୍, ସେ ଷ୍ଟେସନରେ ଆନାଉନ୍ସ କରାଯାଉଥିସି, ସେଟା ଶୁଣିକରି ସେ ହିସାବେ ନିଜର ଜାଗାରେ ଠିଆ ହେଇଯାଉଥିବେ। ବେଲେ ଭୁବନେଶ୍ୱରନୁ ଇଟା ଫେର୍ ଗୁଟେ ପୁରୀ କାମାକ୍ଷା ଏକ୍ସପ୍ରେସରେ ଇଟା ବସିଛୁଁ ଉପରେ। ଦେଖୁନ୍, ଆମରଟା ଉପର ସିଟ୍ ମିଲିଛେ ଇଟା, ଆଉ ତଲେ ଫେର୍ ବସିଛନ୍, ଇଟା ଦେଖିପାରୁଛନ୍। ତ ଇଟା 1 ବଜିକେ ଆସଲା ଇଟା, ଆଉ ଭୁବନେଶ୍ୱରନୁ ଇଟା ପୁରୀକେ ବାହାରିଛେ। ତ ଇଟା ଫେର୍ ଲାଗିଯିବ ଘଣ୍ଟେ ଆଡ଼କେ, ଘଣ୍ଟେ ଲାଗିବ ନା? ହଁ, ଘଣ୍ଟେ ଆଡ଼କେ ଲାଗିଯିବା। ତ 1:15 ଆଡ଼କେ ଆମେ ବାହାରିଥିଲୁ, ଆଉ ଇହାଦିନ ଇଟା 2:50କେ ଇଟା ପହଞ୍ଚିଲା ଟ୍ରେନ୍, ପୁରୀ କାମାକ୍ଷା ଏକ୍ସପ୍ରେସ୍। ଇଟା ଟ୍ରେନ୍ ଷ୍ଟେସନ୍, ତ ଇଟା ପହଞ୍ଚି ସାରିଲୁନ। ତ ଇଟା ପୁରୀ ପ୍ଲାଟଫର୍ମ ହେ, ଦେଖୁନ୍। ତ ଏଇ ବାଟୁ ବାହାରମା ଇଟା। ତ ଦେଖିପାରୁଛନ୍, ଇଟା ଦଶହରା ଛୁଟି ଲାଗି କେତେ ଭିଡ଼ ପୁରୀରେ, ବହୁତ ଭିଡ଼ ଅଛନ୍ ଇଟା। ଆଉ ଏଇଟା ପୁରୀ ପ୍ଲାଟଫର୍ମର ବାହାରେ ଏଇଟା ରେଷ୍ଟ ନଉଛନ୍ ଲୋକମାନେ। ଆଉ ବର୍ଷା ହଉଛେ ଇହାଦିନି। ଆଉ ଇହାଦିନି ସକାଲର 3:30 ବଜିଛେ, କିନ୍ତୁ ବର୍ଷା ହଉଛେ। ତ ବର୍ଷା ଛାଡ଼ଲେ କେନ୍ସି ହୋଟେଲଟାକେ ଯିମା, ରହେମା, ତାପରେ ଆପଣମାନଙ୍କୁ ପୁରୀର ଟୁର୍ କରାମି। ଆଉ ଏଇଟା ପୁରୀ ପ୍ଲାଟଫର୍ମର ବାହାରର ସିନ୍ ଦେଖୁନ୍, ବାହାରେ ଅଟୋ ମାନେ ଲାଗିଛେ ହେଟା। ଯେ ଚାହେଁବେ ଅଟୋରେ ବିଭିନ୍ନ ଲଜ୍ ମାନକେ ଯାଇପାରବେ, ଜଗନ୍ନାଥ ମନ୍ଦିର ନିକେ ବି ଯାଇପାରବେ। ଆଉ ଏଇ ସାଇଡ଼୍ରେ ଦେଖୁନ୍, ଏଇଟା ଟିକେଟ୍ କାଉଣ୍ଟର ଅଛେ ଇଆଡ଼େ। ତ ଏଇଟା ପୁରୀ ପ୍ଲାଟଫର୍ମର ଟିକେଟ୍ କାଉଣ୍ଟର, ଆଉ ଲିଚୁ ଦ୍ୱାରା ଏଇଟା ସଜା ହେଇଛେ, ଏଇଟା ଦେଖୁନ୍। ଆଉ ଇଆଡ଼େ ବି ଦେଖିପାରୁଛନ୍, କେନ୍ ଟ୍ରେନ୍ କେତେବେଲେ ଯିବା ସବୁ ଲେଖା ହେଇଛେ ଇନୁ ବି। ଆଉ ଇଆଡ଼େ ଟିକେଟ୍ କାଉଣ୍ଟର। ଆଉ ଇଆଡ଼େ ପର୍ଯ୍ୟଟକ ମାନଙ୍କର ଲାଗି ଇନୁ ସୂଚନା ଦିଆଯାଏସି ଇ ଜାଗାରେ, ଦେଖିପାରୁଛନ୍। ତ ଦେଖୁଛନ୍, ଏଇଟା ପର୍ଯ୍ୟଟକ ମାନଙ୍କୁ ଇନୁ ସୂଚନା ଦିଆଯାଏସି। ଆଉ ଯେନ୍ ମାନେ ରାତି ଆସଲେ, ରାତି ଆସବେ, ଇନୁ ରେଷ୍ଟ ନେଇ ପାରବେ। ଏଇଟା ପୁରୁଷ ମାନଙ୍କର ଲାଗି। ସିଆଡ଼େ ଅପର କ୍ଲାସ୍ ୱେଟିଂ ରୁମ୍ ଅଛି ଲେଡ଼ିଜ୍ ମାନଙ୍କର ଲାଗି। ତ ଇ ଭଳିଆ ବ୍ୟବସ୍ଥା ଅଛି, ଇନୁ ରହେବାର ବ୍ୟବସ୍ଥା ଅଛି। ଆଉ ସାଇଡ଼୍ରେ ଦେଖୁନ୍, ନିଜର ଜିନିଷ ରଖିକରି ବିଭିନ୍ନ ଜାଗା ବୁଲାବୁଲି କରିପାରବେ ଏଇଟା। ଆଉ ତାର ରେଟ୍ ଚାର୍ଜ ମାନେ ବି ଏଇଟା ଅଛେ, ଦେଖିଦଉନ୍। ନିଜର ବ୍ୟାଗ୍ ପତର ଇନୁ ଥୁଇକରି ବିଭିନ୍ନ ଜାଗା ବୁଲି ପାରବେ। ତ ପୁରୀରେ ଏଇଟା ରେଲୱେ ଷ୍ଟେସନରେ ଏଇଟା ସୁବିଧାଟେ ଅଛେ ଏଇଟା। ଆଉ ଏଇଟା ଦେଖିପାରୁଛନ୍, ଏଇଟା ବରିଷ୍ଠ ନାଗରିକ, ଦିବ୍ୟାଙ୍ଗଜନ ଏବଂ ଶିଶୁ ସହ ମହିଳାମାନଙ୍କ ପାଇଁ ଏଇଟା ମାଗଣା ସେବାର ବ୍ୟବସ୍ଥା ବି କରାଯାଇଛେ। ଏଥିରେ ନିଆ ଅନା କରସନ୍ ଯେନ୍ମାନେ ବରିଷ୍ଠ ନାଗରିକ ମାନେ ଥିସନ୍ ଏଇ ଗାଡ଼ି ମାନକେ। ତ ଏଇ କିସମେ ମାଲ ମାନେ ବି ଏଇଟା ନିଆ ହେସି ଦେଖୁନ୍। ଆଉ ଏଥିରେ ଚାର୍ଜ ବି ନିଆ ହେସି। ତ ଏଇଟା ପ୍ଲାଟଫର୍ମରେ ଅଟକିଛୁଁ, ଜୋରଦାର ବର୍ଷା ହଉଛେ, ଦେଖୁଛନ୍, ଆବାଜ ଶୁଭୁଥିବା। ଆଉ ଆଜି ଦେଖୁନ୍, ବର୍ଷା ଯଦି ଛାଡ଼ବା ବେଲେ ସବୁଆଡ଼େ ବୁଲାବୁଲି କର୍ମୁ ବୋଲି ଭାବିଛୁଁ। ଯଦି ବର୍ଷା ଛାଡ଼ବା ସବୁଆଡ଼େ ବୁଲମୁ ଆଉ ଆପଣମାନଙ୍କୁ ପୁରୀର ଟୁର୍ କରାମି। ଆଉ କେନ୍ତା କେନ୍ତା ସୁବିଧା ଅସୁବିଧା ସବୁ ଆପଣମାନେ ଜାଣିପାରବେ। ଯେନ୍ମାନେ ପୁରୀ ନୁହେଁ ଆସନ୍ ବି, ନୂଆ କରି ଆସିଲେ ବି ଆପଣ ବହୁତ କଥା ଜାଣିପାରବେ ଭିଡ଼ିଓନୁ। ତ ଏଇନୁ ରଖୁଛେଁ। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଗୋଟେ ଲାଇକ୍ଟେ କରିଦେବେ, ଆଉ ଯେନ୍ମାନେ ନୂଆ କରି ଚ୍ୟାନେଲ୍ରେ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ସେୟାର ବି କରିଦେବେ। ତ ଏଇନୁ ରଖୁଛେଁ, ଧନ୍ୟବାଦ।